ମୁଁ ସେ ପାୱାର କଥା କହୁନି। ମୁଁ ଯୋଉ ଏକତାଟା ସୃଷ୍ଟି କରୁଛି ସାରା ଓଡ଼ିଶା ଭିତରେ, ଏବେ କ'ଣ ମୁଁ ଭାଙ୍ଗି ଦେବାକୁ ଚାହୁଁଛି କହିକି ମୋତେ କିଛି ଲୋକ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାଠୁ ଅଲଗା କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ମୋ ସାଙ୍ଗରେ ଚାଲନ୍ତୁ ବୁଲିବାକୁ, ଦେଖିବେ ମୋତେ କେତେ ଭଲ ପାଇବା ଅଛି ମୟୂରଭଞ୍ଜରେ, କେତେ ଭଲ ପାଇବା ଅଛି କେଉଁଝରରେ, କେତେ। କାଲି ମୁଁ ପୁରୀର ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଗେଷ୍ଟ ହେଇକି ଯାଇଥିଲି। ଆଶ୍ଚର୍ଯ୍ୟ ହେଇଯିବେ ଆପଣ ସେଠି ଦେଖିକି, ପିଲାମାନଙ୍କର ଯୋଉ ରେସ୍ପନ୍ସ ମୋ ପ୍ରତି ଥିଲା। ସମସ୍ତେ ଜାଣିଛନ୍ତି ଯେ ମୁଁ ଯାହା କହୁଛି ରାଇଟ୍ କଥା କହୁଛି। ସେଇ ସମୟରେ କିଛି ସମ୍ବଲପୁରର କଳାକାରମାନଙ୍କୁ ନେଇକି ଜବରଦସ୍ତି ଭଡ଼କେଇକି ମୋ ଏଗେନଷ୍ଟରେ ବୟାନବାଜି କରିଥିଲେ। ମୋତେ କିଛି କହିବାର ନାହିଁ। ମୁଁ ସମ୍ବଲପୁରରେ ଥିଲେ ସମ୍ବଲପୁରୀ କହେ, ମୁଁ ଯେତେବେଳେ ବଲାଙ୍ଗୀରରେ ଅଛି ମୁଁ କୋଶଳୀ କହେ।
ଆପଣ ଭାବୁଥିଲେ ଯେତିକି ସପୋର୍ଟ ଆପଣଙ୍କୁ ମିଳିବ ବୋଲି, ସେଭଳି ସପୋର୍ଟ ଆପଣଙ୍କୁ ମିଳିଲା?
ମାନେ ପର୍ଟିକୁଲାର ସମ୍ବଲପୁରରୁ ମୁଁ ସେଇଆ କହୁଛି ବା। ଆପଣ ଦେଖନ୍ତୁ, ହାଇକୋର୍ଟ ପାଇଁ ଯେତେବେଳେ ଚାଲିଥିଲା, ଝଗଡ଼ାଟା କୋଉଠି ରହିଗଲା ଯେ ବଲାଙ୍ଗୀରରେ ହବ କି ସମ୍ବଲପୁରରେ ହବ। ଆକ୍ଚୁଆଲି ଝଗଡ଼ାଟା କରେଇଲା କିଏ? ଏ ଝଗଡ଼ାଟା କରେଇଲା ଯିଏ ସିଷ୍ଟମରେ ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି ଯେ ସେଠି ହାଇକୋର୍ଟଟା ହଉ।
କିଏ?
ସିଷ୍ଟମ। ସିଷ୍ଟମରେ କିଏ ଅଛନ୍ତି? ସରକାରରେ ଯିଏ ସେ ସମୟରେ ଥିବେ ସେମାନେ। ହେଲା, ବୁଝିପାରିଲେ? ସେମାନେ କ'ଣ କଲେ? ଭିତରେ ପଶିକି ଲୋକଙ୍କ ଭିତରେ ଝଗଡ଼ା କରିଦେଲେ। ଆରେ, ବଲାଙ୍ଗୀରରେ ହବା କଥା, ହେ ସମ୍ବଲପୁରରେ ହବା କଥା, ତ ଦି ଜଣ ଭିଡ଼ିଗଲେ। ଭିଡ଼ିଗଲା ଦ୍ୱାରା ସେମାନେ କହିଲେ, ତମ ଭିତରେ ତ ଡିସାଇଡ୍ କରିପାରୁନ, ଆଉ ଆମେ କ'ଣ କରିବୁ? ସରିଗଲା ସେଇଠି।